ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ଆମର ସଂଗଠନ ସମ୍ପାଦକ ଦକ୍ଷ ବ୍ୟକ୍ତିତ୍ୱ ପ୍ରଣବ ପ୍ରକାଶ ଦାସ ଯେହେତୁ ନିଜେ ସାଂସଦ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ନିଶ୍ଚିନ୍ତ ଭାବରେ ସେଇ ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ବିପୁଳ ସଂଖ୍ୟାରେ ବାଜିମାତ କରିବ ବିଜୁ ଜନତା ଦଳ, ଏଥିରେ କୌଣସି ଦ୍ୱିଧାମତ ନାହିଁ। ଧର୍ମେନ୍ଦ୍ର ପ୍ରଧାନ ଏ ଅଞ୍ଚଳରେ କେବେ ଆସିନାହାନ୍ତି କି ବିକାଶଶୀଳ କାର୍ଯ୍ୟକ୍ରମ କିଛି କରିନାହାନ୍ତି। ଲୋକଙ୍କ ସହିତ ବ୍ୟକ୍ତିଗତ ହିସାବରେ ତାଙ୍କର କୌଣସି ସମ୍ପର୍କ ନାହିଁ। ଏଣୁ ଆଦୌ ସେ ସେଠି ବିଜୟ ଲାଭ କରିପାରିବେ ନାହିଁ। ନୀତିଶ ଗଙ୍ଗଦେବ ଯେତେବେଳେ ବିଜୟ ଲାଭ କରିଥିଲେ, ତାଙ୍କୁ ଯେଉଁ ଆଶା ବିଶ୍ୱାସରେ ଜନସାଧାରଣ ଭୋଟ ଦେଇଥିଲେ, ସେ କେବେ ହେଲେ ଲୋକଙ୍କର ବିଶ୍ୱାସକୁ ରଖିନାହାନ୍ତି। କୌଣସି କ୍ଲବ କୁଠ କିମ୍ବା କୌଣସି କାର୍ଯ୍ୟକ୍ରମ, ଉନ୍ନତିମୂଳକ କାର୍ଯ୍ୟକ୍ରମ କରିନାହାନ୍ତି ବା ନିର୍ବାଚନ ମଣ୍ଡଳୀକୁ ଗୋଟିଏ ଦିନ ମଧ୍ୟ ବୁଲିବାକୁ ଆସିନାହାନ୍ତି। ଏଣୁ ଜନସାଧାରଣ ତାଙ୍କୁ ମତ ସାବ୍ୟସ୍ତ କରିବେ ନାହିଁ।
ନା, ମୁଁ କାହାକୁ ଭେଟିଲି, ଭେଟିବାକୁ ସମୟ ପାଇନାହିଁ। ଆମର କେଉଁଝର ଜିଲ୍ଲାରେ 2 ଜଣଙ୍କୁ ଟିକେଟ୍ ଦିଆହେଇଛି, ବଦ୍ରିବାବୁଙ୍କୁ ଆଉ ପାଟନା MLA Jagannath ନାୟକକୁ ଦିଆହେଇନି। ଆମର MP ଦିଆହେଇନି, ଆହୁରି 4ଟା ସିଟ୍ ଦିଆହେଇନି, ଇଏ ତେଲକୋଇ ଦିଆହେଇନି, ଆନନ୍ଦପୁର ଦିଆହେଇନି, ସଦର ଦିଆହେଇନି, ଚମ୍ପୁଆ ଦିଆହେଇନି, ଆଉ ପାର୍ଲାମେଣ୍ଟ ସେଗମେଣ୍ଟରେ କରଞ୍ଜିଆ ବି ଦିଆହେଇନି। ପାରେ ସୁପ୍ରିମୋଙ୍କ ଉପରେ ନିର୍ଭର କରେ। କିଛି ନାହିଁ, କଟିଗଲେ କିଛି ନାହିଁ, ଆମର କ'ଣ ଅଛି? ଆମେ 2 ଥର MLA ହେଲୁଣି, ଆଉ କ'ଣ କଟିଯିବ, କ'ଣ ହେଇଯିବ, କିଛି ଅସୁବିଧା ନାହିଁ। ହଁ, ବାହାରନ୍ତୁ, ତାକୁ ଅର୍ଗାନାଇଜେସନ୍ ସେ କରିବେ, କିଛି ଫରକ ପଡ଼ିବ କିଛି ନାହିଁ। ସୁପ୍ରିମୋ ଆମର ନବୀନ ବାବୁ ସୁପ୍ରିମୋ ଯାହାକୁ ଡିସାଇଡ଼୍ କରିବେ, ଆମେ ତାପରେ ତା ପାଇଁ ଲଢ଼ିବୁ ଏବଂ ମାନିବୁ ମଧ୍ୟ ତାଙ୍କ କଥା। ନା, ବିରୋଧୀ ଯିଏ କ୍ୟାଣ୍ଡିଡେଟ୍ ହେବେ ସେ ଟକ୍କର ଦେବେ ବିରୋଧୀକି, କିଛି ଅସୁବିଧା ନାହିଁ। ଚାଲ।